ଜାନୁଆରୀ 22କୁ ଆଉ ଏକ ଦୀପାବଳି ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆସନ୍ତାକାଲି ପ୍ରାୟ 500 ବର୍ଷର ଆଶା ପୂରଣ ହେବ। ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟରେ ଘରେ ଘରେ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଦୋକାନରେ ଭିଡ଼ ଲାଗିଛି।
ରାମ ଏକ ଆବେଗ, ଆଉ ରାମଲାଲା ଆସୁଛନ୍ତି ବୋଲି ଭକ୍ତିମୟ ହେଇଛି ପୁରା ଭାରତବର୍ଷ। ତେବେ ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ 1 ନମ୍ବର ହାଟରେ, ଯେଉଁଠି ସବୁବେଳେ ତ ଗହଳି ଲାଗି ରୁହେ, କିନ୍ତୁ ଆସନ୍ତାକାଲି ଆଉ ଏକ ଦୀପାବଳି ହେବାକୁ ଯାଉଛି ଭାରତରେ, ଆଉ ସେଥିପାଇଁ ଲୋକଙ୍କର ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଲୋକମାନେ ନିଜ ନିଜ ଘରକୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ କିଣି ନେଉଛନ୍ତି। ଦୀପ କୁହାଯାଉ, ତେଲ କୁହାଯାଉ କିମ୍ବା ବିଭିନ୍ନ ପ୍ରକାର ସରଞ୍ଜାମ ହଉ, ସବୁ କିଣି ନେଉଛନ୍ତି, ସଳିତା ବି କିଣି ନେଉଛନ୍ତି। ମ୍ୟାଡ଼ାମ, କ'ଣ କ'ଣ ସବୁ କିଣାକିଣି ହେଲାଣି? କ'ଣ କ'ଣ ସବୁ କିଣୁଛନ୍ତି ଆପଣ?
ଜୟ ଶ୍ରୀରାମ। ଏତେ ଦିନିକା ଅଯୋଧ୍ୟାରେ ରାମ ମନ୍ଦିର ହେବାରୁ ବହୁତ ଖୁସି ଲାଗୁଛି। ଏତେ ଦିନର ପ୍ରତୀକ୍ଷାର ଅନ୍ତ ବି ଘଟିଛି। ତେଣୁ ମୁଁ ସେଇ ଖୁସିରେ ଆମ ଘରେ ଗୋଟେ ହନୁମାନ ଚାଳିଶାର ବ୍ୟବସ୍ଥା କରିଛି। ତେଣୁ ହନୁମାନ ଚାଳିଶାର ଯେଉଁ ସବୁ ପୂଜାର ବିଧି ଉପକରଣ ସେ କିଣିକି ନେଉଛି, କାଲି ଘରେ କରିବି। ଆଉ
ଆସନ୍ତାକାଲି ଦିନ ସାରା ପୁରା ଘରେ ପୂଜା ହେବ?
ଆଜ୍ଞା, ଆସନ୍ତାକାଲି କାଲି ହନୁମାନ ଚାଳିଶା 7ଟାରୁ ଆରମ୍ଭ ହେବ, ଯେତେବେଳେ ସରିବ। ଆଉ
ଆଉ ଗୋଟେ ଦୀପାବଳି ହେବାକୁ ଯାଉଛି କହିଲେ କିଛି ଭୁଲ ହେବନି।
ତେଣୁ ସନ୍ଧ୍ୟାବେଳେ ଦୀପ ବସେଇକିରି ମାନେ ଗୋଟେ ମାନେ ଯଦିଓ ଏଇଟା ଦୀପାବଳି ନୁହଁ, ଯେହେତୁ ରାମ ଅଯୋଧ୍ୟାକୁ ତାଙ୍କ ଜନ୍ମଭୂମିକି ଆସୁଛନ୍ତି, ତେଣୁ ଦୀପାବଳିର ମାନେ ପାଳନ ପର୍ବ ମୁଁ କରିବି।
କ'ଣ କ'ଣ ସବୁ କିଣିଲେଣି ତଥାପି?
ଏଇ ହନୁମାନ ଚାଳିଶାର ଯାହା ସବୁ ଦରକାର, ଆଉ ସରା, କୁଶ, ହନୁମାନଙ୍କ ବସ୍ତ୍ର, ଆଉ କ'ଣ ମୁଁ ତ ପଢ଼ିପାରୁନି, ସାଲୁକନା, ପଇତା, ସିନ୍ଦୁର, ଏଇଭଳିଆ। ଆଉ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ପୂଜା ଦୋକାନରେ ବର୍ତ୍ତମାନ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନ୍ୟ ଏକ ଦୋକାନରେ ମଧ୍ୟ ଜାଣିବାକୁ ଚାହିଁବା, କିଛି ଗ୍ରାହକ ରହିଛନ୍ତି। କ'ଣ ସବୁ କିଣାକିଣି କଲେଣି ଆଜ୍ଞା?
ହଁ, ଏଇ କିଣୁଛି ସବୁ ଷ୍ଟେସନାରୀ ଦୋକାନରୁ।
ଆସନ୍ତାକାଲି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି,
ଦୀପ ଜାଳିବୁ, ସେଥିପାଇଁ ନେଉଛୁ ଦୀପ, ସଳିତା ସବୁ ନିଆଯାଉଛି।
ଦିନ ସାରା ଅଖଣ୍ଡ ଦୀପ ଜଳିବ ଘରେ।
ହଁ, ଜାଳିବ।
କେତେ ଖୁସି ଲାଗୁଛି ପ୍ରକୃତରେ, ପୁଣି ଗୋଟେ ଦୀପାବଳି ମନଉଛନ୍ତି ଆପଣ।
ଭଲ ଲାଗୁଛି, ଭଲ ଲାଗୁଛି, ସେଇଟା ଆନନ୍ଦରେ ଲାଗୁଛି।
ସମସ୍ତଙ୍କୁ କ'ଣ କହିବେ?
ନା, ଏଇଟା ତ ଖୁସିର ଆନନ୍ଦ, ଭଗବାନଙ୍କୁ ଡାକିବା କଥା। ଆଉ ଶେଷ ସମୟରେ କ'ଣ ଆଉ ଇଏ ଅଛି? ତେଣୁକରି ଏଇଟା ଆମକୁ ଖୁସି ଲାଗୁଛି। ଏ ଦୋକାନରେ ନିଆଯାଉଛି। କାଲି ଯାହାହେଲେ ଛୁଟି ସରକାର ମଧ୍ୟ ଘୋଷଣା କରିଛନ୍ତି, ଏସବୁ ଚାଲିବ ଆଉ।
ସବୁଠୁ ବଡ଼ କଥା ହେଲା 1 ନମ୍ବର ହାଟ ଭିତରେ ବି ଅଖଣ୍ଡ ଦୀପ ଲାଗିଛି।
ସେଇଟା ଖୁସିର, ମାନେ ଏକତ୍ରିତ ହେଇକି ସମସ୍ତେ ଘିଅ ଦେଉଛନ୍ତି, ସମସ୍ତେ କରୁଛନ୍ତି, ସବୁ ଲାଗିଛି। ସେ ଗୋଟେ ମାନେ ଏକାଠି ହେଇକି ସବୁ ଦୋକାନୀ ମାନେ ସବୁ ଦେଇଛନ୍ତି ଘିଅ ଫିଅ ସବୁ। ତ ଆମର ଗୋଟେ ଲାଗିଛି ଗୋଟେ ସେଠି।
ଅଧିକା ଭାଇ କ'ଣ ବିକ୍ରି ହେଉଛି ଦୋକାନରୁ ଆସନ୍ତାକାଲି ପାଇଁ?
ଆସନ୍ତାକାଲି ବି ଏଇ ମୁରୁଜ ବିକ୍ରି ହେଉଛି ବେଶୀ, ଘିଅ, ଦୀପ ଏଇସବୁ ବେଶୀ ବିକ୍ରି ହେଉଛି।
ବିଭିନ୍ନ ରଙ୍ଗ ବେରଙ୍ଗର କନା, ଯୋଉ ସାଲୁ କନା ରହିଛି, ଅଲଗା ଅଲଗା କନା ସବୁ ବିକ୍ରି ହେଉଛି, ସେସବୁର କେତେ କ'ଣ ଚାହିଦା ରହିଛି?
ଯେମିତିକି ନିଜ ନିଜ ଘରକୁ ଲୋକ ସଜେଇବା ପାଇଁ କାଲି ଗୋଟେ ଏମିତି ଦିନ ଯେମିତିକି ନିଜ ଘରକୁ ସମସ୍ତେ ସଜେଇବା ପାଇଁ ସମସ୍ତେ ମାନେ ଆଗ୍ରହ ଅଛନ୍ତି। କିଏ ଦୀପ ନେଉଛନ୍ତି, କିଏ ଧୂପକାଠି ନେଉଛନ୍ତି, ସବୁ ଜିନିଷ ନେଇକି ନିଜ ନିଜ ଘରକୁ ପତାକା ବି ନେଉଛନ୍ତି। ସେମିତି ହନୁମାନଙ୍କ ପତାକା, ରାମଙ୍କ ପତାକା ସବୁ ବେଶୀ ସେଲିଂ ସେଇଟା ବି ହେଉଛି।
ନିହାତି ଭାବରେ କେବଳ ଇଏ ଗୋଟିଏ ଜାଗାର ଦୃଶ୍ୟ ନୁହଁ, ସାରା ଭାରତ ବର୍ଷରେ ଏଇ ଆନନ୍ଦ ଉତ୍ସାହର ଲହରୀ ଖେଳିଯାଇଛି ଏବଂ ଲୋକମାନେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣି ନେଉଛନ୍ତି ଘରକୁ। ରାମଲାଲା କାଲି ଆସିବେ, ତେଣୁକରି ତାଙ୍କର ସ୍ୱାଗତ କରିବା ପାଇଁ ଏହି ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।